ନମସ୍କାର, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍। ସ୍ୱାଗତ କରୁଛି ଆପଣଙ୍କୁ ଟପ୍ 5 ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆପଣ ନିଶ୍ଚିତ ଭାବରେ ଏଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣି ରଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଏଠାରେ ଭରାଭର ମିଳିବ। ପ୍ରଥମ ଖବର, ଇପିଏଫ୍ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହଁ ଆଜ୍ଞା, ଇପିଏଫ୍ରେ ବଡ଼ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦରମା ବୃଦ୍ଧି ଉପରେ ସରକାରଙ୍କୁ ଦେଲେ ଏହି ନିର୍ଦ୍ଦେଶ। ସୁପ୍ରିମକୋର୍ଟ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ଯୋଜନାରେ ଦରମା ସୀମା ସଂଶୋଧନ କରିବା ଉପରେ 4 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସୀମା ଗତ 11 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ସାମାଜିକ କର୍ମୀ ନବୀନ ପ୍ରକାଶ ନୌଟିଆଲଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ ବିଚାରପତି ଜେକେ ମାହେଶ୍ୱରୀ ଏବଂ ଏସ୍ ଏସ୍ ଚାନ୍ଦୁରକରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନ ଅନୁଯାୟୀ, କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ପରିଚାଳନା କରୁଥିବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 15,000ରୁ ଅଧିକ ମାସିକ ଆୟ ଥିବା କର୍ମଚାରୀଙ୍କୁ ଯୋଜନାରୁ ବାଦ୍ ଦିଏ। ଦରମା ପରିବର୍ତ୍ତନ 70 ବର୍ଷ ଧରି ମନ ଇଚ୍ଛା ହୋଇଆସୁଛି। ଆବେଦନକାରୀ ଓକିଲ ପ୍ରବଣ ସଚଦେବ ଏବଂ ନେହା ରାଠି ଯୁକ୍ତି ଦେଇଥିଲେ ଯେ ଦେଶର ଅନେକ ସ୍ଥାନରେ ସର୍ବନିମ୍ନ ମଜୁରୀ ଏହି ସୀମା ଅତିକ୍ରମ କରିବା ସତ୍ତ୍ୱେ ଇପିଏଫ୍ ଦରମା ସୀମାରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହା ବହୁ ସଂଖ୍ୟକ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଏବଂ ଭବିଷ୍ୟନିଧି ପାଣ୍ଠି ଲାଭରୁ ବଞ୍ଚିତ କରୁଛି। ଆବେଦନର ନିଷ୍କର୍ଷ କରି ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ନିର୍ଦ୍ଦେଶର ଏକ କପି ସହିତ 2 ସପ୍ତାହ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଏକ ପ୍ରତିନିଧିତ୍ୱ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର 4 ମାସ ମଧ୍ୟରେ ନିଷ୍ପତ୍ତି ନେବା ଉଚିତ। ଆବେଦନରେ ଯୁକ୍ତି ଦିଆଯାଇଥିଲା ଯେ ଗତ 70 ବର୍ଷ ମଧ୍ୟରେ ମଜୁରୀ ସୀମା ସଂଶୋଧନ ମନ ଇଚ୍ଛା ହୋଇଆସୁଛି ଏବଂ କେତେକ ସମୟରେ ତ ଏହା 13ରୁ 14 ବର୍ଷର ବ୍ୟବଧାନ ପରେ ହେଉଛି। ଦ୍ୱିତୀୟ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ହଁ ଆଜ୍ଞା, ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। କର୍ଣ୍ଣା ହାତରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ କପି। 60 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ସିବିଆଇ, ଯେଉଁଥିରେ 120 ସାକ୍ଷୀ ଏବଂ 171ଟି ଡକୁମେଣ୍ଟ ରହିଛି। ତେବେ 25 ମାର୍ଚ୍ଚ ମାସରୁ ସବୁକିଛି ହୋଇସାରିଥିଲା ଡିଲ୍। ପ୍ରଶ୍ନପତ୍ର ଛାଡ଼ିବା ଦାୟିତ୍ୱ ଓପିଆର୍ବିର ରହିଥିବା ବେଳେ ଚାଞ୍ଚକତା କରି ସିଲିକନ୍ ଟେକ୍ ପରିଚାଳନା ନିର୍ଦ୍ଦେଶକ ସୁରେଶ ନାୟକ ଏକ ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲିଯାଇଥିଲେ। ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦ ପାଇଁ ହୋଇଥିଲା ଡିଲ୍। ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ହୋଇଯାଇଥିଲା ଗଡ଼ବଡ଼। ପୁଣି ଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହ ପୂର୍ବରୁ ଛପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ନେଇ ସ୍ଥିର ହେବା ପରେ ଦଲାଲଙ୍କ ଆଶା ଉଜ୍ଜୀବିତ ହୋଇଥିଲା। ପୁଣି ଡିଲ୍ ଆରମ୍ଭ ହେବା ସହ ଜୋରସୋରରେ ଚାଲିଥିଲା ଚାକିରି କିଣାବିକା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବିର ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆର୍ବିକୁ ଦେଇଥିଲା ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ଡି ସୁରେଶ ନାୟକ। ସେଟ୍ ନମ୍ବର 5 ପ୍ରଶ୍ନପତ୍ର ଛାପିବା ପାଇଁ ଓପିଆର୍ବି କହିଥିଲା, ହେଲେ ଚଞ୍ଚକତା କରି ସୁରେଶ ଛାପିଥିଲେ ସେଟ୍ ନମ୍ବର 3। କାରଣ 25 ଲକ୍ଷ ଟଙ୍କା ନେଇଥିବା ଆଶାୟୀ ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ଏହି ପ୍ରଶ୍ନପତ୍ର ବଣ୍ଟା ସାରିଥିଲା। ହେଲେ ଆଶ୍ଚର୍ଯ୍ୟ କଥା, ଓପିଆର୍ବିର ନୀରବତା। ଏସବୁ ଡିଲ୍ ବାବଦରେ ଓପିଆର୍ବି ଜାଣିଶୁଣି ଚୁପ୍ ରହିଥିଲା ନା କିଛି ଜାଣିନଥିଲା, ସେ ନେଇ ଓପିଆର୍ବିର ଏସ୍ପି ବଳଭଦ୍ର ଦୀପ ଓ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କୁ ପଚରାଉଚରା କରାଯାଇଛି। ତୃତୀୟ ଖବରଟି ଆପଣ ଏଠାରେ ଜାଣି ରଖନ୍ତୁ। ନୂଆ ବର୍ଷରେ ପ୍ରଥମ ଲଘୁଚାପ, ବଢ଼ିଲା ବିପଦ, ଆଗକୁ ଘନୀଭୂତ ହେବାର ସମ୍ଭାବନା। ଏହାର ସତ୍ୟ ଖବର ମଧ୍ୟ ଆପଣମାନେ ଏଠାରେ ପାଆନ୍ତୁ। ଆଉ ଯଦି ଆପଣମାନେ ଏ ଯାଏଁ ଭିଡ଼ିଓଟିକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଶେଷ ଯାଏଁ ମଧ୍ୟ ଦେଖନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ କ୍ଷେତ୍ର। ଗତକାଲି ସନ୍ଧ୍ୟା 5:30ରେ ପୂର୍ବ ବଙ୍ଗୋପସାଗର ଭାରତ ମହାସାଗର ଉପରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ କେତେ ଘନୀଭୂତ ହେବ, ତୀବ୍ରତା କିଭଳି ରହିବ, ଗତିପଥ ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେସବୁ ଅପଡେଟ୍ ସହିତ ଯୋଡ଼ିବା ପାଇଁ ଆପଣମାନେ ମଧ୍ୟ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଚତୁର୍ଥ ଖବରଟି ହେଉଛି, କୋର୍ଟରେ ହାଜର ହେଲେ ମାଦୁରୋ। ଭେନେଜୁଏଲା ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀକୁ ସିଲିଆ ଫ୍ଲୋରେସଙ୍କୁ ସୋମବାର ମାନହଟନ ସ୍ଥିତ ଅଦାଲତରେ ହାଜର କରାଯାଇଛି। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଗିରଫ କରିବା ସହ ବ୍ରୁକଲିନର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ମାନେ ଏମଡିସିରେ ରଖିଥିଲା। ବ୍ରୁକଲିନ ସ୍ଥିତ ଏହି ଜେଲର ସ୍ଥିତି ଅତ୍ୟନ୍ତ ଖରାପ। ବନ୍ଦୀମାନଙ୍କୁ ଏଠାରେ ଅତି ଦୟନୀୟ ଭାବେ ରହିବାକୁ ପଡ଼ିଥାଏ। ମାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ହାତରେ ହ୍ୟାଣ୍ଡକଫ୍ ପଡ଼ିଥିବା ମାଦୁରୋ ଦମ୍ପତିଙ୍କୁ କୋର୍ଟକୁ ନିଆଯାଇଥିଲା। ମାଦୁରୋଙ୍କ ବିରୁଦ୍ଧରେ ଆମେରିକୀୟ ନ୍ୟାୟ ବିଭାଗ ଚାରୋଟି ବଡ଼ ଅଭିଯୋଗ ଆଣିଛି। ଡ୍ରଗ୍ ଚୋରାଚାଲାଣକାରୀଙ୍କୁ ନିକୋଲସ୍ ଭେନେଜୁଏଲା କୂଟନୈତିକ ପାସପୋର୍ଟ ବିକ୍ରି କରୁଥିଲେ। ଚୋରାରେ ଡ୍ରଗ୍ କାରବାର କରୁଥିବା ଅସାଧୁ ମେଣ୍ଟଙ୍କୁ ପରିବହନ ସୁବିଧା ଯୋଗାଇ ଦେଉଥିଲେ। ସେହି ଅସାଧୁ ମେଣ୍ଟ ମଧ୍ୟରେ ସିନାଲୋଆ କାର୍ଟେଲ ଏବଂ ଟ୍ରେନ୍ ଡି ଆରାଗୁଆ ଗ୍ୟାଙ୍ଗ ରହିଛନ୍ତି। 25 ବର୍ଷ ଧରି ନିକୋଲସଙ୍କ ସମେତ ଭେନେଜୁଏଲାର ଅନ୍ୟ ନେତାମାନେ ସେମାନଙ୍କ ପଦବୀର ଅପବ୍ୟବହାର କରି ଏପରି କାର୍ଯ୍ୟ କରୁଥିଲେ। ଆମେରିକାକୁ କୋକେନ୍ ପ୍ରେରଣ କରିବା ଲାଗି 25 ବର୍ଷ ଧରି ମାଦୁରୋ ସାମିଲ ଥିବା ଅଭିଯୋଗ ବି ଆମେରିକାର ନ୍ୟାୟ ବିଭାଗ କରିଛି। ନିକୋଲସ୍ ମାଦୁରୋଙ୍କ ବିଚାର ଦାୟିତ୍ୱ 92 ବର୍ଷୀୟ ବିଚାରପତି ଆଲଭିନ୍ କେ ହେଲରଷ୍ଟିନଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଟ୍ରମ୍ପଙ୍କ କାରନାମାକୁ ବିଶ୍ୱର ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। ଏମାନଙ୍କ ମଧ୍ୟରେ ଚୀନ, ରୁଷ, ବ୍ରାଜିଲ, ଜର୍ମାନୀ ରହିଛନ୍ତି। ଟପ୍ 5 ନ୍ୟୁଜ୍ର ଶେଷ ଖବରଟି ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ହଁ ଆଜ୍ଞା, ପରଲୋକରେ ସୁରେଶ କଲମାଡ଼ି। ବରିଷ୍ଠ କଂଗ୍ରେସ ନେତା ସୁରେଶ କଲମାଡ଼ିଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କଲମାଡ଼ିଙ୍କ ଦେହାନ୍ତ। 82 ବର୍ଷ ବୟସରେ ମହାରାଷ୍ଟ୍ରରେ ପୁଣେରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ କଲମାଡ଼ି। ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କର ଶେଷକୃତ୍ୟ ଅପରାହ୍ନ 3ଟା 30ରେ ପୁଣେର ବୈକୁଣ୍ଠଧାମ ଶ୍ମଶାନରେ କରାଯାଇଛି। ଏବେ ତାଙ୍କ ପରିବାରରେ ପତ୍ନୀ, ପୁଅ, ବୋହୂ, ଦୁଇ ବିବାହିତ ଝିଅ ସହ ଜଣେ ଜ୍ୱାଇଁ ଓ ନାତି ନାତୁଣୀ ଅଛନ୍ତି। ସୁରେଶ କଲମାଡ଼ିଙ୍କ ନାମ ମୁଖ୍ୟତଃ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ ସହିତ ଜଡ଼ିତ। ତାଙ୍କ ଉପରେ ବ୍ୟାପକ ଦୁର୍ନୀତି, ଠକେଇ ଏବଂ ଇଭେଣ୍ଟ ପରିଚାଳନା ଏବଂ ଚୁକ୍ତିନାମା ପ୍ରଦାନରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ଫଳସ୍ୱରୂପ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ କରାଯାଇଥିଲା। କଂଗ୍ରେସ ନେତା ସୁରେଶ କଲମାଡ଼ିଙ୍କ ଏକ ଲମ୍ବା ଏବଂ ସଫଳ ରାଜନୈତିକ କ୍ୟାରିୟର ଥିଲା। ତଥାପି ସେ ବର୍ତ୍ତମାନ ରାଜନୀତିରେ ସକ୍ରିୟ ନଥିଲେ। ରାଜନୀତି ବ୍ୟତୀତ ସୁରେଶ କଲମାଡ଼ି ଜଣେ କ୍ରୀଡ଼ା ପ୍ରଶାସକ ମଧ୍ୟ ଥିଲେ। ସେ ଦୀର୍ଘ ସମୟ ଧରି ଭାରତୀୟ ଅଲିମ୍ପିକ୍ ସଂଘର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସୁରେଶ କଲମାଡ଼ିଙ୍କ ଜନ୍ମ 1 ମେ 1944 ମସିହାରେ ହୋଇଥିଲା। ସେ ଏସ୍ ମୀରା କଲମାଡ଼ିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛି। 1982 ମସିହାରେ ସୁରେଶ କଲମାଡ଼ି ରାଜ୍ୟସଭା ସଦସ୍ୟ ହୋଇଥିଲେ। 1995 ମସିହାରେ ତାଙ୍କୁ କେନ୍ଦ୍ର ସରକାର ରାଷ୍ଟ୍ରମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ସେ ପୁନେ ଲୋକସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅନେକ ଥର ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି। ଜଣେ ପୂର୍ବତନ ଭାରତୀୟ ବାୟୁସେନା ପାଇଲଟ। ସେ ପରେ ରାଜନୀତିରେ ସକ୍ରିୟ ହୋଇଥିଲେ। କିନ୍ତୁ ବିଦାୟ ଦିଅନ୍ତୁ, ଆମେ ଦେଖା ହେବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।